ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୁଁ ଅଲିଭା, ଆପଣଙ୍କର ସିନେ ହୋଷ୍ଟ ଆଣ୍ଡ ଦୋସ୍ତ, ସ୍ୱାଗତ କରୁଛି ଆପଣମାନଙ୍କୁ ସିନେ ଗସିପ୍କୁ। ସିନେ ଦୁନିଆର କିଛି ହଟ୍, କ୍ରିସ୍ପି ଆଉ ଦମଦାର ଖବର ଉପରେ ଗସିପ୍ କରିବା କେବଳ ସିନେ ଗସିପ୍ରେ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍।
କେମିତି କହିବି କହ ସିରିଏଲରେ ନଜର ଆସିବେ ସିଦ୍ଧାନ୍ତ। ପୁଣି ଥାନାରେ ଏତଲା ଦେଲେ ବର୍ଷା ପ୍ରିୟଦର୍ଶିନୀ। ଋଷିଙ୍କୁ ମନେ ପକାଇଲେ ନୀତୁ କପୁର। ଡାବର ଚ୍ୟବନପ୍ରାଶର ନୂଆ ଚେହେରା ଅକ୍ଷୟ କୁମାର। ସୁଆଦିଆ ଖାଦ୍ୟ ଦେଖିଲେ ବଢେ ଆଲିଆଙ୍କ ଓଜନ। ଅମିତାଭଙ୍କ ସହ ବଲିଉଡ ଡେବ୍ୟୁ କରିବେ କ୍ୟାରି ମିନାଟି। ମେଗା ଧାରାବାହିକରେ ଅଭିନୟ କରୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ଏକଦା ଚୋରାବାଲି ଧାରାବାହିକରେ ଅଭିନୟ କରି ମନ ଜିଣିଥିବା ସିଦ୍ଧାନ୍ତଙ୍କୁ ଢେର ବର୍ଷ ପରେ ଜି ସାର୍ଥକ ଓ ଅକ୍ଷୟ ପରିଜା ପ୍ରଡକ୍ସନ ପକ୍ଷରୁ ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଥିବା ଧାରାବାହିକ କେମିତି କହିବି କହରେ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ। ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଅଭିନେତ୍ରୀ ସୁପ୍ରିୟା। ଏହା ବ୍ୟତୀତ ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଉ କିଛି ତାରକାକୁ ମଧ୍ୟ ଏହି ଧାରାବାହିକରେ ଦେଖିବାକୁ ମିଳିବ। ପ୍ରଥମ କରି ଏହି ଧାରାବାହିକରେ ଏକ ହେଲିକପ୍ଟରର ବ୍ୟବହାର କରାଯାଇଛି। ପୁଣି କଟକର ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀ ଏତଲା ଦେଇଥିବା ଜଣାଯାଇଛି। 2 ଦିନ ତଳେ ଭାଇରାଲ ହୋଇଥିବା ଭିଡିଓ ପ୍ରସଙ୍ଗକୁ ନେଇ ଥାନାରେ ସେ ଏତଲା ଦେଇଛନ୍ତି। ଭିଡିଓ ଯୋଗୁଁ ସମ୍ମାନରେ ଆଞ୍ଚ ଆସିଥିବା ସେ ଅଭିଯୋଗ କରିଛନ୍ତି। ବିଳମ୍ବିତ ରାତିରେ ବର୍ଷା ଏତଲା ଦେଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଚାଲିଥିବା ପାରିବାରିକ ମାମଲାର ଚର୍ଚ୍ଚାକୁ ପୁଣି ଏକ ଖୋରାକ ମିଳିଛି। ବର୍ଷାଙ୍କ ବେଡରୁମ୍ ପାଖରେ ଉଭୟଙ୍କ ମଧ୍ୟରେ ଚାଲିଥିବା ଯୁକ୍ତିତର୍କର ଏକ ନୂଆ ଭିଡିଓ ଭାଇରାଲ ହେବାରେ ଲାଗିଛି। ଉକ୍ତ ଭିଡିଓରେ ଅନୁଭବ ରୁମ୍ ଭିତରକୁ ଯିବାକୁ ଅନୁମତି ମାଗୁଥିବା ଦେଖାଯାଇଥିବା ବେଳେ ବର୍ତ୍ତମାନ ମାମଲା କୋର୍ଟରେ ଥିବାରୁ ବର୍ଷା ତାଙ୍କୁ ବାରଣ କରୁଥିବା ଦେଖିବାକୁ ମିଳିଛି। 70 ଦଶକର ଶ୍ରେଷ୍ଠ ବଲିଉଡ ଚଳଚ୍ଚିତ୍ର ମେରା ନାମ ଜୋକରକୁ ଆଜି 50 ବର୍ଷ ପୂର୍ତ୍ତି ହୋଇଛି। ଏହି ଚଳଚ୍ଚିତ୍ରରୁ ଦିବଂଗତ ଅଭିନେତା ଋଷି କପୁରଙ୍କ ବଲିଉଡ କ୍ୟାରିୟର ଆରମ୍ଭ ହୋଇଥିଲା। ଏହି ଅବସରରେ ପତ୍ନୀ ନୀତୁ କପୁର ଆଜି ଋଷିଙ୍କ ସ୍ମୃତିରେ ଏକ ଭାବବିହ୍ୱଳ ପୋଷ୍ଟ କରିଛନ୍ତି। ଋଷିଙ୍କ ବଲିଉଡ ଯାତ୍ରାର ବିଭିନ୍ନ ସମୟର ଫଟୋ ସେୟାର କରି ସେ ଲେଖିଛନ୍ତି, ଯଦି ଋଷି ଆଜି ଜୀବିତ ଥାନ୍ତେ, ତେବେ ବଲିଉଡରେ ତାଙ୍କର 50 ବର୍ଷ ପୂର୍ତ୍ତି ହୋଇଥାନ୍ତା। ପ୍ରକାଶଯୋଗ୍ୟ, ଚଳିତ ବର୍ଷ ଏପ୍ରିଲ 30 ତାରିଖରେ କର୍କଟ ରୋଗରେ ପୀଡ଼ିତ ହୋଇ ଋଷି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଡାବର ଇଣ୍ଡିଆ ପକ୍ଷରୁ ବଲିଉଡର ଲୋକପ୍ରିୟ ତାରକା ତଥା ଫିଟନେସ୍ ବ୍ୟକ୍ତିତ୍ୱ ଅକ୍ଷୟ କୁମାରଙ୍କୁ ଏହାର ପ୍ରମୁଖ ସ୍ୱାସ୍ଥ୍ୟ ସପ୍ଲିମେଣ୍ଟ ବ୍ରାଣ୍ଡ ଡାବର ଚ୍ୟବନପ୍ରାଶ ପାଇଁ ନୂତନ ଚେହେରା ଭାବେ ଘୋଷଣା କରାଯାଇଛି। ଅକ୍ଷୟ କୁମାରଙ୍କୁ ନେଇ ଏକ ନୂତନ ଅଭିଯାନ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଏହି ମହାମାରୀ ସମୟରେ ଭିତରର ଦୃଢ଼ତା ଏବଂ ଲଢ଼େଇ କରିବାର ଭାବ ଜାଗ୍ରତ କରିବା ଲାଗି ଭାରତୀୟମାନଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦିଆଯାଇଛି। ଏ ସମ୍ପର୍କରେ ପ୍ରକାଶ କରି ଡାବର ଇଣ୍ଡିଆର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମୋହିତ ମଲ୍ହୋତ୍ରା କହିଛନ୍ତି, ଅକ୍ଷୟ କୁମାର ହେଉଛନ୍ତି ସ୍ୱାସ୍ଥ୍ୟ, ଫିଟନେସ୍ ଓ ଭିତର ଦୃଢ଼ତାର ପ୍ରତୀକ, ଯାହା ଡାବର ଚ୍ୟବନପ୍ରାଶର ଉପାଦାନ। ସିନେ କଳାକାରମାନେ ନିଜକୁ ଫିଟ୍ ରଖିବାରେ କେତେ ଯେ କସରତ କରନ୍ତି, ସାମାନ୍ୟ ଓଜନ ବଢ଼ିଲେ ସେମାନଙ୍କ ଚିନ୍ତା ବଢ଼େ। କ୍ୟାରିୟର ଆରମ୍ଭ ଦିନରୁ ଆଲିଆ ଭଟ୍ଟଙ୍କର ମୂଳ ଲକ୍ଷ୍ୟ ହେଲା ଓଜନକୁ ନିୟନ୍ତ୍ରଣରେ ରଖିବା। ପ୍ରଥମ ଚଳଚ୍ଚିତ୍ର ଷ୍ଟୁଡେଣ୍ଟ ଅଫ୍ the year ପାଇଁ ସେ ଯେତେବେଳେ ମନୋନୀତ ହେଲେ, ତାଙ୍କ ଓଜନ 67 କିଲୋ ଥିଲା। ନିର୍ଦ୍ଦେଶକ କରଣ ଜୋହର 4 ମାସରେ ତାଙ୍କୁ ଓଜନ କମ୍ କରିବାକୁ କହିଥିଲେ, ନଚେତ୍ ଏଥିରେ ସେ ଅଭିନୟ କରିପାରିବେ ନାହିଁ ବୋଲି ସ୍ପଷ୍ଟ କଲେ। ଜିମ୍ ଯାଇ ଡାଇଟିଂ କରି ଆଲିଆ ଓଜନ କରିବା ପରେ ନିଜକୁ ଫିଟ୍ ରଖିବାକୁ ଅଧିକ ପରିଶ୍ରମ କଲେ। ଏକ ସାକ୍ଷାତକାରରେ ଆଲିଆ କହିଛନ୍ତି, ସୁଆଦିଆ ମୁମ୍ବାଇ ଖାଦ୍ୟ ତାଙ୍କର ପ୍ରିୟ। ଡାଇଟିଂ ସମୟରେ ଏସବୁ ବ୍ୟଞ୍ଜନ ଦେଖିଲେ ମଧ୍ୟ ତାଙ୍କର ଓଜନ ବଢିଯାଏ। ତାଙ୍କ ମତରେ ସୁଆଦିଆ ଖାଦ୍ୟକୁ ସାମ୍ନାରେ ଦେଖି ଲୋଭକୁ କିଏ ବା ଅଟକାଇ ପାରିବ? ଏଣୁ ଏସବୁ ଖାଦ୍ୟଠାରୁ ଦୂରେଇ ରହିବା ହିଁ ଭଲ। 2 ମାସରେ ଥରେ ଆଲିଆ ନିଜ ମନପସନ୍ଦର ବିରିୟାନୀ ଖାଇଥାନ୍ତି। ଫିଟ୍ ରହିବାକୁ ଦିନର ଆରମ୍ଭ ସୂର୍ଯ୍ୟ ନମସ୍କାରରେ କରିବା ସହ ସପ୍ତାହକୁ 2 ଦିନ ସେ ଯୋଗାଭ୍ୟାସ କରୁଥିବାର କହିଛନ୍ତି। କ୍ୟାରି ମିନାଟି ନାମରେ ୟୁଟ୍ୟୁବରେ ଲୋକପ୍ରିୟ। ସେ ବର୍ତ୍ତମାନ ବିଗ୍ ବି ଅମିତାଭ ବଚ୍ଚନ ଓ ଅଜୟ ଦେବଗନଙ୍କ ଅଭିନୀତ ମେଡ୍ ଫିଲ୍ମ ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହି ଫିଲ୍ମରେ ସେ ସୋସିଆଲ ମିଡିଆ ସେନ୍ସେସନ ଭୂମିକାରେ ଅଭିନୟ କରିବେ। ଏନେଇ କ୍ୟାରି କହିଛନ୍ତି, ଫିଲ୍ମ ଜଗତର ମହାନ ବ୍ୟକ୍ତିତ୍ୱଙ୍କ ସହ ସେ କାମ କରିବାକୁ ଯାଉଥିବାରୁ ସେ ସେ ବହୁତ ଖୁସି। ସେ ଉତ୍ସାହର ସହିତ ଏହି ବ୍ରାଣ୍ଡର ନୂଆ କାର୍ଯ୍ୟର ଅଂଶ ହେବାକୁ ଅପେକ୍ଷା କରିଛନ୍ତି। ତେବେ ଏହି ଫିଲ୍ମରେ ରକୁଲପ୍ରୀତ ସିଂ, ଅଙ୍ଗିରା ଧର ଏବଂ ଆକାଂକ୍ଷା ସିଂ ମୁଖ୍ୟ ଭୂମିକାରେ ଅଭିନୟ କରିବେ। ଫିଲ୍ମଟି 2022 ଏପ୍ରିଲ 29ରେ ମୁକ୍ତିଲାଭ କରିବ।
ଆଜି ପାଇଁ ଏତିକି। ସିନେ ଗସିପକୁ ଏଇଠି ରଖିବା। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଏପିସୋଡରେ କିଛି ହଟ୍ ନ୍ୟୁଜ୍ ସହିତ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sansartv.comକୁ।